ଖ୍ରୀଷ୍ଟମାସ, ତା ସାଙ୍ଗକୁ ନୂଆ ବର୍ଷ ମଧ୍ୟ, ତ ଘରେ ଘରେ କେକ୍ ବନେଇ ଖାଇବାର ମୁଡ୍ ବି ଆସିଯାଇଛି। ତ ଆଜି ଆମେ ବନେଇ ନେବା ସୁପର ସଫ୍ଟ ସ୍ପଞ୍ଜି ଅଟାରେ ତିଆରି ଡ୍ରାଏ ଫ୍ରୁଟ୍ କେକ୍, ଯାହା ଆପଣ ଯେକୌଣସି ଦିନ ବି ଆରାମସେ ତିଆରି କରିପାରିବେ, ଦୂର ଜାଗା ଟ୍ରାଭେଲ୍ କଲାବେଳେ ନେଇପାରିବେ କିମ୍ବା ଛୋଟ ଛୁଆଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବେ। ନମସ୍କାର, ଆପଣ ସମସ୍ତଙ୍କୁ ଡାଲି.କମ୍କୁ ବହୁତ ବହୁତ ସ୍ୱାଗତ। ଆଗରୁ ମଧ୍ୟ ଆମ ଚ୍ୟାନେଲରେ ଢେର ସାରା କେକ୍ର ରେସିପି ସବୁ ଅପଲୋଡ଼ ହେଇଛି, ଲିଙ୍କ୍ ପାଇଯିବେ ଏ ଭିଡ଼ିଓର ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ ରିଲେଟିଭ୍ଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ କେକ୍ ବନେଇବା ପୂର୍ବରୁ ଏଠି ଆମେ ବାକି ଜିନିଷକୁ ମଧ୍ୟ ରେଡ଼ି କରିନେବା। ତା ପାଇଁ ନେଇଥିବା ଗୋଟେ ବୋଲ୍ କିମ୍ବା 250 ml ସିଝା କ୍ଷୀର, ଯେଉଁଟାକି ଅଛି ରୁମ୍ ଟେମ୍ପରେଚରରେ। ସେଥିରେ ମୁଁ ଦେଇଦେଉଛି ଗୋଟେ ବୋଲ୍ ପାଇଁ ଭରିକି ଗୋଟେ ଚାମଚ ଭିନେଗାର, କିମ୍ବା ଆପଣ ଲେମ୍ବୁର ରସ ନେଉଥିଲେ ଯେହେତୁ ଷ୍ଟ୍ରଙ୍ଗ ଫ୍ଲେଭର୍ ରହିଥାଏ, ଅଧା ଚାମଚ ଦେଇ ଫେଣ୍ଟି ନେବେ। ଆଉ ଆକୁ ଏମିତିଆ ଭଲସେ ଗୋଳେଇ ନେଲା ପରେ ରଖିଦେବା ସାଇଡ଼୍ କରିକି, ଯେତେବେଳେ ଯାଏଁ ୟୁଜ୍ ନ କରିଛନ୍ତି, କିମ୍ବା ମିନିମମ୍ 40ରୁ 45 ମିନିଟ୍ ପାଇଁ। ଆକୁ ଆମକୁ ଦେବା ଦ୍ୱାରା କେକ୍ରେ ବହୁତ ସଫ୍ଟ ସଫ୍ଟ କେକ୍ ତିଆରି ହେଇଥାଏ। ତାପରେ ଏଠି ଦେଖନ୍ତୁ, ଗୋଟେ ବ୍ଲେଣ୍ଡିଂ ଜାର୍ରେ ନେଇଯାଇଛି ଚିନି, ଯାହାକୁ ଆମକୁ ପୁରା ଚିକଣ ଭାବରେ ଗ୍ରାଇଣ୍ଡ କରି ନେବାର ଅଛି, ବିଲକୁଲ ଏଠି ଯେମିତି ଆପଣ ଦେଖିପାରୁଛନ୍ତି ପାଉଡ଼ର ପରି। ଆକୁ ଆମକୁ ଯେକୌଣସି ଏମିତି କେକ୍ ହେଉ, କୁକିଜ୍, ବିସ୍କିଟ୍ କିମ୍ବା ଯେଉଁଠି ଆପଣ ଗୋଟା ଚିନି ୟୁଜ୍ କରୁଛନ୍ତି ମିଠା ପାଇଁ, ଗୁଣ୍ଡ ଚିନିକୁ ବି ଦେଇପାରିବେ, ଆରାମସେ ମିଶି ଯାଇଥାଏ। କିମ୍ବା ଜାଗାରେ ନେଇପାରିବେ ମଧ୍ୟ ରେଡ଼ିମେଡ଼୍ ଆଇସିଂ ସୁଗାର କିମ୍ବା ଚିନିର ପାଉଡ଼ର। ତା ସାଙ୍ଗକୁ ଦେଖନ୍ତୁ, ଏଠି ମୁଁ ଅଧା ବୋଲ୍ ଦେଇଦେଇଛି କଲରଫୁଲ୍ ଟୁଟି ଫ୍ରୁଟି, ଯେଉଁଥିରେ କି ଗୋଟେ ଚାମଚ ଗହମର ଅଟା ଦେଇଦେଇଛି, କିମ୍ବା ଆପଣ ମଇଦା ବି ଦେଇପାରିବେ। ଯେହେତୁ ଏଠି ଆମେ ଅଟାରେ କେକ୍ ବନାଉଛନ୍ତି, ତେଣୁ ମୁଁ ଟୋଟାଲ୍ ଏଠି ଅଟାରେ ଆକୁ ଗୋଳେଇ ନେଉଛି। ହାଲକା ହାତରେ ଏମିତି ଟିକେ ଗୋଳେଇ ନେବେ। ଆକୁ ଆମେ ଏଠି କାହିଁକି ଦେଉଛନ୍ତି ଗୁଣ୍ଡକୁ, ଆମେ ଏ ଭିଡ଼ିଓରେ ଦେଖିବା ଯେତେବେଳେ ଆଗକୁ କେକ୍ ତିଆରି କରିବା। ତ ଇଏ ଦେଖନ୍ତୁ ହେଇଗଲା, ଆକୁ ବି ରଖିଦେଉଛି ସାଇଡ଼୍ କରିକି। ତାପରେ ଏଠି ଦେଖନ୍ତୁ, ମୁଁ ନେଇଯାଇଛି 4 ଇଞ୍ଚର କେକ୍ ଟିନ୍। ଆପଣ କୌଣସି ବି ସାଇଜ୍ର କେକ୍ ଟିନ୍ କିମ୍ବା ମୋଲ୍ଡକୁ ନେଇପାରିବେ, କିମ୍ବା ମୋଟା ଟିଫିନ୍ ବକ୍ସକୁ ମଧ୍ୟ, ଯେଉଁଥିରେ କି ଆପଣ ଲଗାଇ ପାରିବେ ବଟର୍ ପେପର୍। କିନ୍ତୁ ଯଦି ନାହିଁ, ବିଲକୁଲ ଏଇଭଳିଆ ଆପଣ କେକ୍ ଟିନ୍ ଭିତର ଚାରିଆଡ଼େ ଭଲସେ ଲଗାଇ ନେବେ ତେଲ ଯେମିତି ଲଗାଉଛି, ଆଉ ତା ସାଙ୍ଗକୁ ଅଟା ଦେଇଦେବେ କିମ୍ବା ମଇଦା ଦେଇକି ସବୁଆଡ଼େ ଭଲସେ ସ୍ପ୍ରେଡ଼୍ କରିନେଲା ପରେ ଏକ୍ସେସ୍ ଯେଉଁଟା ରହିଗଲା ତାକୁ ଏମିତି ବାଡ଼େଇକି ଟିକେ ଏମିତି କାଢ଼ି ନେବେ। ତ ଇଏ ବି ତ ହେଇଗଲା। ତାପରେ ଏଠି ଦେଖନ୍ତୁ, ମୁଁ ନେଇଯାଇଛି, ଯେହେତୁ ଏଠି ଆମେ ବିନା ଓଭେନ୍ କିମ୍ବା ଓଟିଜିରେ ଆମେ କେକ୍କୁ ତିଆରି କରିବା, ସେଥିପାଇଁ ଗୋଟେ ମୋଟା କଡ଼େଇ ଚଉଡ଼ା ଗଭୀରିଆର, କିମ୍ବା ଆପଣ ତସଲା ବି ନେଇପାରିବେ, ନହେଲେ ତ ପ୍ରେସର କୁକର୍ ମଧ୍ୟ, ଯାହାକୁ ଏମିତି ଲିଡ୍ ଲଗେଇ ନେଲା ପରେ ତା ଉପରେ ଯଦି ହୋଲ୍ ଅଛି ତେବେ ତାକୁ ଏମିତି ଲବଙ୍ଗ ସାହାଯ୍ୟରେ ହେଉ କିମ୍ବା ପେପର, ଅଟା ଗୋଳା କୌଣସି ବି ସାହାଯ୍ୟରେ ତାକୁ କଭର୍ କରିଦେବେ, ଯେମିତି ଏୟାର ପାସ୍ ନ ହୁଏ। ଆଉ ଆକୁ ଆମକୁ ପ୍ରି ହିଟ୍ କରାଇବାର ଅଛି ଲୋ ଫ୍ଲେମ୍ରେ। ତାପରେ ଏଠି ଦେଖନ୍ତୁ, ମୁଁ ନେଇଯାଇଛି ଗହମର ଅଟା, ଯେଉଁଟାକି ଏମିତିଆ ଚାମଚରେ ଫୁଲ୍ କରିକି ଟିକେ ଫ୍ଲାଟ୍ କରି ନେଇଛି। 16 ବଡ଼ ଚାମଚ କିମ୍ବା 250 ଗ୍ରାମର ଗୋଟେ ବୋଲ୍ ହେବ। ତାକୁ ଆମକୁ ଏମିତି ଭଲ ଭାବରେ ଛାଣି ନେବାର ଅଛି ସବୁ। ତାପରେ ଏଥିରେ ମୁଁ ଦେଇଦେଇଛି ପୁରା ଫ୍ଲାଟ୍ କରିକି ଗୋଟେ ଚାମଚ ବେକିଂ ପାଉଡ଼ର, ଆଉ ତା ସାଙ୍ଗକୁ ଅଧା ଚାମଚରୁ ବି କମ୍ କିମ୍ବା 1/4 ଟେବୁଲ୍ ସ୍ପୁନ୍ ଦେଇଛି ଖାଇବା ସୋଡ଼ା। ଆ ଜାଗାରେ ଆପଣ ଚାହିଁଲେ ଇନୋ ନେଇଯିବେ, ରେଗୁଲାର ନେଇଗଲେ ବହୁତ ଭଲ ହେବ, ନହେଲେ ଏମିତି ଲେମନ୍ର ବି ନେଇପାରିବେ। ତ ଆକୁ ଗୋଟେ ପ୍ୟାକେଟ୍ ଭିତରୁ ଗୋଟେ ଚାମଚ ନେଇଯିବେ ଏତିକି ପରିମାଣ ଅଟା ପାଇଁ। ଆଉ ଆ ସାଙ୍ଗକୁ ଏଠି ମୁଁ ଦେଇଦେଇଛି ମୋତେ ବହୁତ ବଢ଼ିଆ ବାସ୍ନା ଟେଷ୍ଟ ପାଇଁ, ବିଲକୁଲ ବେକେରୀ ଷ୍ଟାଇଲ୍ର କେକ୍ ଯେମିତି ହେଇଥାଏ, ଅଧା ଚାମଚ ଭ୍ୟାନିଲା ଏସେନ୍ସ। ତାପରେ ଦେଇଦେବା ମିଲ୍କ ପାଉଡ଼ର। ଏଠି ମୁଁ ଅମୁଲ ନେଇଛି, ଆପଣ ଅନ୍ୟ କୌଣସି କମ୍ପାନୀର ବି ନେଇପାରିବେ। ତା ସାଙ୍ଗକୁ ଗ୍ରାଇଣ୍ଡ କରି ନେଇଥିବା ଚିନିର ଗୁଣ୍ଡ, ଆଉ ଆ ସାଙ୍ଗକୁ ଆକୁ ଆମକୁ ସବୁ ଗୋଳେଇ ନେଲା ପରେ ଭଲ ଭାବରେ ଶୁଖା ଜିନିଷକୁ ଦେଇଦେବାର ଅଛି ରିଫାଇନ୍ ତେଲ। ତାପରେ ଦେଖନ୍ତୁ, କ୍ଷୀରରେ ଭିନେଗାର ଗୋଳେଇ ରଖିଥିଲେ, ଇଏ ଆମର ହାଲକା ଫାଟି ଯାଇଛି, ଛିଡ଼ି ଛିଡ଼ି ଯାଇଛି। ତ ଆକୁ ଆମେ ଏଥିରେ ଅଳ୍ପ ଅଳ୍ପ କରିକି ଦେବା, ଏକାବେଳେ ଢାଳିବାନି। ଆଉ ଯେକୌଣସି ଗୋଟେ ଡିରେକ୍ସନରେ ଆକୁ ଆପଣଙ୍କୁ ଫେଣ୍ଟି ନେବାର ଅଛି। ହାଲକା ହାତରେ ଫେଣ୍ଟିବେ ଏମିତିଆ କି ଯେମିତି ଏଥିରେ କିଛି ବି ବିଣ୍ଡା ରହିବନି, ପୁରା ଚିକଣ ହେଇଯିବ। ବିଲକୁଲ ଯେମିତି ଏଠି ଆପଣ ଦେଖିପାରୁଛନ୍ତି, ଏମିତିଆ ଟିକେ ସେମି ଥିକ୍ ରହିବ, ପୁରା ପତଳା ନୁହଁ କି ବେଶୀ ବି ପୁରା ବହଳିଆ ନୁହଁ। ଏମିତି ବିଲକୁଲ ରିବନ୍ ଯେମିତି ହେଇଥାଏ, ବିଲକୁଲ ଏଇ କନସିଷ୍ଟେନ୍ସିର ହେବା ଦରକାର। ତାପରେ ଏଠି ମୁଁ ଦେଇଦେଇଛି କେକ୍ ଭିତର ଖାଇଲା ବେଳେ ବଢ଼ିଆ କ୍ରଞ୍ଚି କୁଡ଼ୁମୁଡ଼ିଆ ଟେଷ୍ଟ ପାଇଁ ଚୁନ ଚୁନ କରି କାଟି ରଖିଥିବା ଡ୍ରାଏ ଫ୍ରୁଟ୍ସ, ଆଉ ତା ସାଙ୍ଗକୁ ଅଟାରେ ଗୋଳେଇ ରଖିଥିବା କଲରଫୁଲ୍ ଟୁଟି ଫ୍ରୁଟି। ଆକୁ ଅଟା ହେଉ କିମ୍ବା ମଇଦା ସାହାଯ୍ୟରେ ଟୁଟି ଫ୍ରୁଟିକୁ ଗୋଳେଇ ରଖିଦେବା ଦ୍ୱାରା ଇଏ ଆମର ବିଲକୁଲ କେକ୍ର ତଳେ ପୁରା ବସିଯାଏନି, ବଢ଼ିଆ ଉପରେ ଉପରେ ଦେଖାଯାଇଥାଏ ଆଉ ସୁନ୍ଦର ବି ଲାଗିଥାଏ, ଖାଇବାକୁ ବି ବଢ଼ିଆ ଲାଗିଥାଏ।
ତ ସବୁ ଜିନିଷକୁ ହାଲକା ହାତରେ ପୁଣି ଥରେ ମୁଁ ଗୋଳେଇ ନେଇଛି। ଆଉ ଇଏ ଦେଖନ୍ତୁ, ପରଫେକ୍ଟ କନସିଷ୍ଟେନ୍ସି ଅଛି। ସେମିତି ଏକା ଆମର ହେଇଗଲା ବିଲକୁଲ ରେଡ଼ି। ଆଗରୁ ସେଟ୍ କରି ରଖିଥିବା ଆମର କେକ୍ ଟିନ୍ରେ ଢାଳିବା ପାଇଁ। କିନ୍ତୁ ମନେ ରଖିବେ, କେକ୍ ଟିନ୍ରେ ପୁରା ଫୁଲ୍ କରିକି ଢାଳିବେନି, ନହେଲେ ତ ଆଗକୁ ଯେତେବେଳେ ଇଏ ବେକ୍ ହେବ ଆହୁରି ଫୁଲିଥାଏ, ବାହାରକୁ ବାହାରିଯିବ। ସେଥିପାଇଁ ସବୁବେଳେ ଉପରକୁ 1 ଇଞ୍ଚ ଛାଡ଼ିକି କିମ୍ବା 3/4 ମୋଲ୍ଡର ଆପଣ ଭରି କରିବେ, ଯେମିତି ମୁଁ ଏଠି କରିଛି। ତାପରେ ଆକୁ ଆମେ ଟିକେ ଖାଲି ଏମିତି କିଛି ଥର ପାଇଁ ବାଡ଼େଇ ନେବା। ଆଉ ଏବେ ଆକୁ ଆମେ ସଜେଇ ନେବା। ତ ଆପଣଙ୍କ ପାଖରେ ଯାହା ବି ଡ୍ରାଏ ଫ୍ରୁଟ୍ସ ଆଭେଲେବୁଲ୍ ଅଛି କିମ୍ବା ଯାହା ଆପଣଙ୍କୁ ପସନ୍ଦ, ସେ ଅନୁସାରେ କମ୍ ବେଶୀ କରିକି ଯେମିତି ଚାହିଁବେ ବି ଆକୁ ସଜେଇ ପାରିବେ। ମୁଁ ଏଠି ଢେର ସାରା ସବୁ ଜିନିଷ ଯାହା ମୋ ପାଖରେ ଆଭେଲେବୁଲ୍ ଥିଲା ଦେଇଦେଇଛି ସୁନ୍ଦର ଲାଗିବା ପାଇଁ ଉପର। ଆଉ ଦେଖନ୍ତୁ, ଇଏ ବିଲକୁଲ ହେଇଗଲା ରେଡ଼ି, ଯାହାକୁ ଆଉ 2-3 ଥର ଟିକେ ବାଡ଼େଇ ନେଲା ପରେ ଆକୁ ଏବେ ଆମେ ବେକ୍ କରିବା ପାଇଁ ଦେଇଦେବା ଆମର ପ୍ରି ହିଟ୍ ହେଇଥିବା କଡ଼େଇରେ। ଏଠି କିନ୍ତୁ ଆପଣ ଦେଖିପାରୁଥିବେ ଯେ ମୋର କଡ଼େଇରେ ୱେୟାର ଷ୍ଟାଣ୍ଡ କି ଲୁଣ କିଛି ବି ଦେଇନି, ସେଇଭଳିଆ ହିଁ କେୟାରଫୁଲି ଖାଲି ଥୋଇ ଦେଉଛି ମୋଲ୍ଡକୁ। ସେଥିପାଇଁ ମୋଟା ବେସ୍ ଥିବା କଡ଼େଇ ନେଇଛି, ଆପଣ ବି ସେମିତି ନେଇଯିବେ। ନହେଲେ ଯଦି ବି ଆପଣ ଜାଣିପାରୁନାହାନ୍ତି, ତେବେ ୱେୟାର ଷ୍ଟାଣ୍ଡ ଦେଇଦେବେ, ନହେଲେ ପ୍ଲେଟ୍କୁ ଓଲଟେଇକି ଦେଇଦେବେ ଆଉ ଲୁଣ ବି ଦେଇଥିବେ। ତାପରେ ମୋଲ୍ଡକୁ ଥୋଇବେ, ଯେମିତି ଆମେ ଅନ୍ୟ ସବୁ କେକ୍ ବନେଇଥାନ୍ତି। ରେସିପି ଆପଣ ଲିଙ୍କ୍ ସବୁ ପାଇଯିବେ ଡିସ୍କ୍ରିପ୍ସନ୍ ବକ୍ସରେ। ତ ଏଠି ଏମିତିଆ ଦେଇଦେଲା ପରେ ମୋଲ୍ଡକୁ ମୁଁ କଭର୍ କରି ନେଇଛି ଆଉ ଲୋ ଫ୍ଲେମ୍ରେ ଆକୁ ବେକ୍ ହେବା ପାଇଁ ଛାଡ଼ିଦେବା କିଛି ସମୟ ପାଇଁ। ପାଖାପାଖି ମୋର ଏଠି 45 ମିନିଟ୍ ହେଇଯାଇଛି ଏମିତିଆ ବେକ୍ ହେବାରୁ। ଆଉ ଦେଖିପାରୁଛନ୍ତି, ଆମର କେକ୍ ଆଗ ଅପେକ୍ଷା କେତେ ସୁନ୍ଦର ଭାବରେ ଫୁଲିକି ବେକ୍ ହେଇଯାଇଛି। କେମିତି ଜାଣିବା ଯେ ଆମର ଭିତରଟା ଇଏ ସିଝିଛି କି ନାହିଁ? ଆପଣଙ୍କର କମ୍ ବେଶୀ ବି ହେଇପାରେ 5-10 ମିନିଟ୍, କାରଣ ପରିମାଣ ଅନୁସାରେ, ତା ସାଙ୍ଗକୁ କେକ୍ ଟିନ୍ର ମୋଟା ପତଳା, କଡ଼େଇର ମୋଟା ପତଳା, ଗ୍ୟାସ୍ ଫ୍ଲେମ୍ ଏମିତିଆ ନେଇକି। କିନ୍ତୁ ଆପଣ ଏମିତିଆ ଟିକେ ମଝିରୁ ଗୋଟେ ଦୁଇଥର ଚେକ୍ କରିନେବେ ଟୁଥପିକ୍ ସାହାଯ୍ୟରେ ହେଉ କିମ୍ବା ଏମିତି ସ୍କିୱର ସାହାଯ୍ୟରେ। ଯଦି ଆପଣଙ୍କର ଏ ପୁରା କ୍ଲିନ୍ ଆସୁଥିବ, କିଛି ବି ଓଦା ବ୍ୟାଟର୍ ଲାଗୁନଥିବ, ତ ଏମିତି ହେଲା ମାନେ ଜାଣିବେ ଯେ କ୍ଲିନ୍ ଆସିଗଲା ମାନେ ଭିତରଟା ବି ସିଝିଗଲା। ତ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବେ। କିନ୍ତୁ ମଝିରେ ଥରେ ଆପଣ ଅଧା ଘଣ୍ଟାରେ ଏମିତିଆ ଚେକ୍ କରିନେବେ ସିଝିଛି କି ନାହିଁ। ଆଉ ଆକୁ ଆମେ ସାଙ୍ଗେ ସାଙ୍ଗେ ଏଥିରୁ କାଢ଼ି ନେଇକି ପୁରା ଥଣ୍ଡା କରି ନେବା, ଉପରଟା ନ ଶୁଖିଯିବା ପାଇଁ କପଡ଼ା ଉପରେ ଘୋଡ଼େଇକି। ଆଉ ପୁରା କେକ୍ ଥଣ୍ଡା ହେଇଗଲା ପରେ ଦେଖନ୍ତୁ, ଆରାମସେ ବାହାରି ଯିବା ପାଇଁ ଆମେ ଏମିତିଆ ଛୁରୀ ସାହାଯ୍ୟରେ କେୟାରଫୁଲି ସବୁଆଡ଼ୁ ଛଡ଼େଇ ନେବା ଧୀରେ ଧୀରେ। ଆଉ ଉପରେ ପ୍ଲେଟ୍କୁ ଥୋଇକି ଆକୁ ଆମକୁ ଡିମୋଲ୍ଡ କରିନେବାର ଅଛି। ତ ଦେଖିପାରୁଛନ୍ତି, କେତେ ସୁନ୍ଦର ବ୍ରାଉନ୍ କଲର୍ ଆସିଯାଇଛି ବେକ୍ ହେଇକି। ଆଉ ତା ସାଙ୍ଗକୁ ଉପର ପୁରା କଲରଫୁଲ୍, ଢେର ସାରା ଟୁଟି ଫ୍ରୁଟି, ସବୁ ଡ୍ରାଏ ଫ୍ରୁଟ୍ସରେ ଭରପୁର। କେତେ ବଢ଼ିଆ ସ୍ପଞ୍ଜି ହେଇଛି, ଆପଣ କାଟିବାରୁ ମୋର ଏଠି ଜାଣିପାରୁଥିବେ, ବଢ଼ିଆ ସଫ୍ଟ ସଫ୍ଟ ତିଆରି ହେଇଛି। ଆଉ ଭିତରେ ଡ୍ରାଏ ଫ୍ରୁଟ୍ସ ବଢ଼ିଆ କ୍ରଞ୍ଚି କୁଡ଼ୁମୁଡ଼ିଆ ଟେଷ୍ଟ ବି ଦେଇଥାଏ। ତ ଆରାମସେ ଆକୁ ଆପଣ ଛୋଟ ଛୁଆଙ୍କ ଟିଫିନ୍ ବକ୍ସରେ ମଧ୍ୟ ଛୋଟ ଛୋଟ ପିସ୍ କାଟିକି ବି ଦେଇପାରିବେ। ତା ସାଙ୍ଗକୁ ନିଜେ ମଧ୍ୟ ଏମିତିଆ ବନେଇ ସୁପର ସ୍ପଞ୍ଜି କେକ୍କୁ ଅଟାର ତିଆରି ଏନ୍ଜୟ କରନ୍ତୁ। ଆଉ ବନେଇଲା ପରେ ଆପଣଙ୍କୁ କେମିତିଆ ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ। ତ ଏ ଅଟାର କେକ୍ ତିଆରି କରିବା ପାଇଁ ଏଠି ମୁଁ ନେଇଯାଇଛି ଗୋଟେ ବୋଲ୍ କିମ୍ବା 250 ଗ୍ରାମର ଗହମର ଅଟା। ତା ସାଙ୍ଗକୁ ଅଟା ଯେତିକି ତାର ଅଧା କିମ୍ବା ଗୋଟେ ବୋଲ୍ ଭଳିଆ ନେଇଯାଇଛି ମିଠା ପାଇଁ ଚିନି, ତା ସାଙ୍ଗକୁ ତାର ଚାରି ଭାଗରୁ ଭାଗେ କିମ୍ବା 1/4 କପ୍ ମିଲ୍କ ପାଉଡ଼ର, ଆଉ ସମାନ ପରିମାଣର କିମ୍ବା 1/4 ନେଇଯାଇଛି ଏଠି ମୁଁ ରିଫାଇନ୍ ତେଲକୁ ମଧ୍ୟ। ତା ସାଙ୍ଗକୁ ନେଇଛି 250 ml ସିଝା କ୍ଷୀର, ଯେଉଁଟାକି ଅଛି ରୁମ୍ ଟେମ୍ପରେଚରରେ। ଚୁନ ଚୁନ କରି କାଟି ନେଇଛି ଡ୍ରାଏ ଫ୍ରୁଟ୍ସ, ଯେମିତିକି କାଜୁ, ଆଲମଣ୍ଡ, ୱାଲନଟ୍କୁ। ତା ସାଙ୍ଗକୁ ଖଣ୍ଡ କରି ନେଇଛି କିଛି ଗୋଟା କାଜୁ, ଆଉ ଦୁଇ ପ୍ରକାରର ଏଠି ମୁଁ ନେଇଯାଇଛି କିସମିସ୍, ଶୁଖା ଖଜରା ଛୋଟ ଛୋଟ ଖଣ୍ଡ କରିକି। ତା ସାଙ୍ଗକୁ ପତଳା ସ୍ଲାଇସ୍ କରି କାଟି ରଖିଛି ଆଲମଣ୍ଡକୁ। ଯାହା ଆପଣଙ୍କ ପାଖରେ ଆଭେଲେବଲ୍ କିମ୍ବା ପସନ୍ଦ, ସେ ଅନୁସାରେ ଡ୍ରାଏ ଫ୍ରୁଟ୍ସକୁ ସବୁ ନେଇଯିବେ। ଅଧା ବାଉଲ୍ ନେଇଯାଇଛି ଏଠି ମୁଁ କଲରଫୁଲ୍ ଟୁଟି ଫ୍ରୁଟି, ତା ସାଙ୍ଗକୁ vinegar, vanilla essence, baking powder ଆଉ ବେକିଂ ସୋଡ଼ା କିମ୍ବା କୁକିଂ ସୋଡ଼ା।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।